ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଜଙ୍ଗଲ ବିଭାଗରେ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ତାଙ୍କ ଅମାପ ସମ୍ପତ୍ତିର ଆକଳନ କରୁଛି ଏସ୍ଟିଏଫ୍ର ଭିଜିଲାନ୍ସ ଟିମ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ସମାନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବନାଞ୍ଚଳରୁ। ବିଭାଗୀୟ ଅଧିକାରୀମାନେ ମନରେଗା ଯୋଜନାରେ ଆସିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ ୬ ଓଡ଼ିଆ ହାତରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗଲା ବର୍ଷ ଆଷାଢ଼ ମାସରେ ଲଗାଇଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ସବୁ ତ ଅଧାରୁ ଖଣ୍ଡିଆ ହେଇଯାଇଛି। ସେ ଆଉ ଥରେ ଯେଉଁ ପାଲିଛି, ସେଗୁଡ଼ା ଯେଉଁ ଜାଲି ଲଗେଇଥିଲେ, ସେ ଜାଲି ଗୁଡ଼ା ବି କିଏ ସବୁ ନଷ୍ଟ ହେଇଗଲା। କିଏ ଗଛ ତ ସବୁ ମରିଗଲାଣି।
କେମିତି କଣ ହେଇଛି?
ଆଉ ସେ ଫରେଷ୍ଟର ଆସିକି ଦେଖିଲେ ତ, ସେ ତ ଦେଖୁନାହାନ୍ତି କି ଆସୁନାହାନ୍ତି। ଆଉ ବହୁତ ଜାଗାରେ ବି ଉପାଡ଼ି ହେଇଯାଇଛି ଗଛ ଗୁଡ଼ା।
ସବୁ ଗଛ ଗୁଡ଼ିକ
ଆଉ ସେଗୁଡ଼ା ବି ମଝିରେ ମଝିରେ ଆସିଲେ ବୁଝାବୁଝି କରିକି ନୂଆ ଗଛ ଲଗେଇଲେ ଗଛ ହବ ନା। ଆଉ ସେମାନେ ତ ଦେଖିବେ ନାହିଁ, କିଛି ନାହିଁ, ଆଉ କେମିତି ନୂଆ ଗଛ ଲଗେଇବେ? ସେ ଫରେଷ୍ଟର ଆସିଲେ ତ ନୂଆ ଗଛ ଲଗାଯିବ। ସେ କୋଉଠି ମରିଗଲା, କୋଉଠି ହଜିଗଲା, କୋଉଠି କ'ଣ ହେଲା, ସେ ବଦଳେଇଲେ ତ।
ପାଣି ଆଉ ଖତ କେବେ କେବେ ଦେଇଛ?
ପାଣି ଖତ ଦେଇନାହାନ୍ତି, ଆମେ ଦେଖିନୁ। ପାଣି ଖତ ଦେଲା ବେଳେ କେବଳ ଲଗେଇଲା ବେଳେ ସେ ପ୍ୟାକେଟରେ ଔଷଧ ନା କ'ଣ ଗୁଡ଼ା ଦିଅନ୍ତି, ସେଗୁଡ଼ା ଦେଖୁଛନ୍ତି। ଆଉ ଏଟା ଲଗା ହେଇଛି ଏଇ ଆମ ପୁଇଜାମାଳା ଛକରୁ ଲଗା ହେଇଛି ଧବଣୀ ପର୍ଯ୍ୟନ୍ତ, ମେଲାଣ ପର୍ଯ୍ୟନ୍ତ। ଆମେ ତ ଏଗୁଡ଼ା କ'ଣ କାମ ଜାଣିନାହିଁ, କିନ୍ତୁ ଗଛ ଗୋଟେ ଆମର ବହୁତ ବଡ଼ ଉପକାରୀ ବୋଲି ଆମେ ଜାଣିଛୁ। କିନ୍ତୁ କେଉଁ କାମରେ ଲଗାଯାଏ, କାହିଁକି ଲଗେଇଛନ୍ତି, ଆମେ ସେଗୁଡ଼ା ଜାଣିନାହିଁ। କିନ୍ତୁ ଗଛ ତ ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି ଆମେ ପଚାରିବୁନି। ଗଛଟା ନିହାତି ଆମର ଦରକାର, ଗଛଟା ହେବା ଦରକାର।
ପଇସାମାଠୁ ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନାହିଁ। ପଇସା ଆସୁଛି ଆକାଉଣ୍ଟ ତମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
ତିନି ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ
ହୁଁ।
ଦେଖିଦେଲେ ପାସବୁକ୍ଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150, ଯାହାହେଲେ ବି ମୋର କେତେ ମନେ ହେବ, ଯାହାହେଲେ ବି ଉଠେ ମଜିକି ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି ଆପଣ
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା, ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ ବୁଝିଲେ।
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ, କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ, ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା, ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
2019-20 ଆର୍ଥିକ ବର୍ଷରେ ଘଟଗାଁ ବନାଞ୍ଚଳ ଅଧୀନସ୍ଥ ପୋଇଜାମୁଡ଼ା ଛକଠାରୁ ମେଲାଣ ପର୍ଯ୍ୟନ୍ତ 10 କିଲୋମିଟର ବୃକ୍ଷରୋପଣ ପାଇଁ ସରକାରୀ ତହବିଲରୁ ଆସିଥିଲା 10,24,630 ଟଙ୍କା। କିନ୍ତୁ ମୋଟ 9,58,752 ଟଙ୍କା ଖର୍ଚ୍ଚରେ ମାତ୍ର 2,500 ଗଛ ଲାଗିଛି। ସେହିପରି 2020-21 ଆର୍ଥିକ ବର୍ଷରେ ରକ୍ଷଣାବେକ୍ଷଣ ବାବଦକୁ 2,15,316 ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। ଏହି କାର୍ଯ୍ୟରେ ଜିନିଷ କିଣା ବାବଦକୁ 7,52,848 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନା ଥିଲା କୌଣସି କୋଟେସନ୍, ନା ହୋଇଥିଲା ଟେଣ୍ଡର, ନା ନିଆଯାଇଥିଲା ପରଚେଜ କମିଟିର ଅନୁମୋଦନ। କାଗଜପତ୍ରରେ 2,500 ଗଛ ଲାଗିଥିବା ବେଳେ ବାସ୍ତବରେ କିନ୍ତୁ 1,500ରୁ କମ୍ ଗଛ ଲଗାଯାଇଛି। ବଳକା 1,000 ଗଛ ପାଇଁ ବ୍ୟୟବରାଦ ହୋଇଥିବା ପାଖାପାଖି 5 ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଜଣେ ନିର୍ଦ୍ଦିଷ୍ଟ ଭେଣ୍ଡରଠାରୁ ବନ ବିଭାଗର ବଡ଼ବାବୁମାନେ ବୃକ୍ଷରୋପଣ ପାଇଁ ପାଣି, ଗୋବର, ସାର, ବାଉଁଶ, ଲୁହା ତାର ଏସବୁକୁ ବଜାର ମୂଲ୍ୟଠାରୁ ଢେର ଅଧିକ ଦାମରେ କିଣିଥିବାର ଦସ୍ତାବିଜ ଭେଣ୍ଡର ଓ ବନ କର୍ମଚାରୀଙ୍କ ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଛି। ବିଭାଗର କାଗଜପତ୍ରରେ ବୃକ୍ଷରୋପଣ ପାଇଁ ଗୋବର ଖତ ବାବଦକୁ 18,750 ଟଙ୍କା, ଗଛରେ ପାଣି ଦେବା ପାଇଁ ତିନିଟି ପର୍ଯ୍ୟାୟରେ 76,875 ଟଙ୍କା ଦର୍ଶାଯାଇଥିବା ବେଳେ ଥରେ କି ଦୁଇଥର ପାଣି ଦିଆଯାଇଥିବା ବେଳେ ଗୋବର ଖତର କିନ୍ତୁ ନାଁ ଗନ୍ଧ ନଥିବା ନ୍ୟୁଜ ୬ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମ କ୍ୟାମେରା ସାମ୍ନାରେ ସତ ଓଗାଳିଛନ୍ତି ଭେଣ୍ଡର ମହାଶୟ, ଯାହା ଆମ ଷ୍ଟିଙ୍ଗ ଅପରେସନରେ କ୍ୟାମେରାରେ କଏଦ ହୋଇଛି।
ସେଟା ବି କ୍ଲିୟର ହେଇଛି। 4 ଦିନ ପାଣି ପଡ଼ିଲା। 4 ଦିନ ପାଣି ପଡ଼ିଲା ପରେ ମୁଁ କହିଲି, ସାର୍, ପାଣି ପଡ଼ିଗଲା। ହେଲା, ମୋତେ ନ ପଚାରିକି କେମିତି ପାଣି ପକେଇଲ? ମୁଁ କହିଲି, ତାହେଲେ ବନ୍ଦ କରିଦେବି। ବିଲ୍ର ହାୟର ଅଥରିଟି ଆପଣ ଯଦି ତାପରେ କଲେ, ତାପରେ ସେ କହିଲେ ଯେ ତାହେଲେ ବନ୍ଦ କରିଦେଇକି ତାପରେ ଲକଡାଉନ ଫକଡାଉନ ହେଇଗଲା। ପଡ଼ିଛି ଖତ ପଡ଼ିଛି।
ପଡ଼ିଛି, ଖତ ପଡ଼ିଛି। କେତେ ଭଳିଆ ପଡ଼ିଛି ଆପଣଙ୍କର?
କେତେଥର ପୁରା ଖାତା ନ ଦେଖିଲେ କିଛି କହିପାରିବିନି। ସବୁ ଖାତା ଉପରେ ପାଣି ବି ବର୍ତ୍ତମାନ ପଡ଼ିଛି, ପାଣି ବି ଢେର ପଡ଼ିଛି।
ତଥାପି
ଗତ ନାଇଁ, ଗତ ବର୍ଷ ପାଣି ପଡ଼ିଛି। ସେ ସମୟରେ ବେହେରା ବାବୁ, ଶୁଣନ୍ତୁ, ନାଇଁ, ପ୍ରୋବ୍ଲେମଟା ଗତ ବର୍ଷ ଟିକେ ହେଇଛି ସେଠି।
ଏଇ ଗୋଟେ ଗୋଟେ ପ୍ରୋଜେକ୍ଟରେ ଆକ୍ଚୁଆଲି। ହୁଁ ହୁଁ
ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ, ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ।
ହୁଁ ହୁଁ।
ତାପରେ ସେଟାକୁ ବି ଟିକେ ପ୍ରୋବ୍ଲେମ୍ ହେଲା ଯେମିତି ବେହେରା ବାବୁ ସେ ତାଙ୍କର ପଳେଇଲେ।
ଖାଲି ଏତିକି ନୁହେଁ, କାଗଜପତ୍ରରେ ଯେଉଁ ଶ୍ରମିକମାନେ କାମ କରିଥିବା ବନ ବିଭାଗ ଦର୍ଶାଇଛି, ପ୍ରକୃତ ପକ୍ଷେ ସେମାନଙ୍କ ଜବ୍ କାର୍ଡକୁ କଲେକ୍ସନ କରି ଫେକ୍ ମଷ୍ଟର ରୋଲ୍ ପ୍ରସ୍ତୁତ କରିବା ସହ ସେହି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଯାଉଥିବା ଟଙ୍କାକୁ ବିଭାଗୀୟ ଅଧିକାରୀମାନେ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ପଇସା ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନି। ପଇସା ଆସୁଛି ଆକାଉଣ୍ଟ ତମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
ତିନି ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ
ହୁଁ।
ଦେଖିଦେଲି ପାସବୁକ୍ଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150 ଯାହାହେଲେ ବି ମୋର କେତେ ମନେ ହେବ, ଯାହାହେଲେ ବି ଉଠେଇବ ମଜିକି ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା, ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ ବୁଝିଲେ।
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା, ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
ନ୍ୟୁଜ୍ ୬ ହାତରେ ବନ ବିଭାଗ ଲୁଟ୍ର ପ୍ରମାଣ ଲାଗିବା ପରେ ବିଭାଗୀୟ ଅଧିକାରୀମାନେ କିନ୍ତୁ ନିଜ ଉପରୁ ଦୋଷ ଛଡ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ଦାୟିତ୍ୱରେ ଥିବା ବନପାଳ ନିଜ ଉପରୁ ଦୋଷ ଝାଡ଼ି ପୂର୍ବରୁ ଥିବା ବନପାଳଙ୍କ ଉପରେ ଦୋଷ ଲଦିଛନ୍ତି, ଯାହା ଆମ ସୁଟିଂ କ୍ୟାମେରାରେ କଏଦ ହୋଇଛି। ସେପଟେ ବନାଞ୍ଚଳ ଅଧିକାରୀ ଦାୟିତ୍ୱ ନେଇନଥିବାରୁ କିଛି ଜାଣିନଥିବା କହିବା ସହ ଲୋକେ ଅନେକ ସ୍ଥାନରେ ଗଛ ଉପାଡ଼ି ଦିଅନ୍ତି, ଏଠି ମଧ୍ୟ ସେମିତି ହୋଇଥିବ କହି ଖାମଖିଆଲି ଢଙ୍ଗରେ ଉତ୍ତର ରଖିଛନ୍ତି।
ଦସ୍ତଖତଟା ଲାଷ୍ଟରେ କିଏ ମାରିବ? ସେ ଯୋଉ କାମ କରେଇଲା ଲାଷ୍ଟ ତ ଦସ୍ତଖତଟା, ମାନେ ମୁଁ ମଷ୍ଟରଟା ମୋ ନାଁରେ ବାହାରୁଛି, ମାନେ ମୁଁ ଦସ୍ତଖତ କରିବି।
ତ ଆପଣ ଦସ୍ତଖତ କାହିଁ କରିଥିଲେ?
ଆପଣ କାହିଁ ଦସ୍ତଖତ କରୁଛନ୍ତି?
ଆଉ କିସ କରିବେ? ଦସ୍ତଖତ ମାରି ତ ବାଧ୍ୟ। ମୋ ସପ୍ତାହ ସରିଲେ ଦସ୍ତଖତ ମାରିବୁନି ଆପଣ?
କଣ ପାଇଁ?
ମୁଁ
କାମ ହଉ ନ ହଉ ମାରିଦେବେ।
କାମ ନ ହଉ ନ ହଉ ମାରିବେ?
ଆରେ କାମଟା ଯୋଉ ଇଏ ମେଣ୍ଟେନାନ୍ସ କାମଟା ଯୋଉଟା ହେଲା,
କଣ ହେଲା?
କଣ ହେଲା?
ମେଣ୍ଟେନାନ୍ସ କଣ କଲେ ଆପଣ?
ସେଟା ମୁଁ ଦସ୍ତଖତ। ଆରେ ଭାଇ, ଦସ୍ତଖତ ତୁମେ ସବୁ ଗୁଡା ମତେ ମୁଁ ମୋ ମୁଣ୍ଡରେ ଥୋଇବି କହିଲେ ହବ କି?
ଦେଖନ୍ତୁ, ମୁଁ ତ ଜଏନ୍ କରିବାରେ ଜଷ୍ଟ 15-20 ଦିନ ହେଇଛି। ଆଉ ଆପଣ ଯେଉଁ ଆଲିଗେସନ୍ ବି ଦେଉଛନ୍ତି, ମୁଁ ସେଇଟା ବି ଯାଇକି ଫିଲ୍ଡକୁ ଇନକ୍ୱାରି କରିବି, ଫିଲ୍ଡରେ ଯାଇକି ପ୍ରପରଲି। ଆଉ ଯେତିକିଟା ଆପଣ କହିବା ଅନୁସାରେ ମୁଁ ବୁଝୁଥିଲି ଷ୍ଟାଫ୍ଙ୍କୁ ଯେ ପର୍ଟିକୁଲାର ଯେଉଁ ଏରିଆରେ ପ୍ଲାଣ୍ଟେସନ୍ ହେଇଥିଲା, କୌଣସି ପ୍ରକାର ସେଇ ଟାଇପ୍ର ଯାହା ଷ୍ଟାଫ୍ କହିବା କଥା ସେ ଟାଇପ୍ର ଇରେଗୁଲାରିଟି ହେଇନାହିଁ। ପେମେଣ୍ଟ ସବୁ ଠିକ୍ ଦିଆହେଇଛି। ଯାହା ବି ପେମେଣ୍ଟ ସବୁ ତ ଭେଣ୍ଡର ମାଧ୍ୟମରେ ହେଇଛି, ଆଜ୍ ପର୍ ଏଷ୍ଟିମେଟ୍ ନର୍ମ ୱାଇଜ୍ ସବୁ କାମ ହେଇଛି। ଜଣେ ଯଦି ଭେଣ୍ଡର ଯଦି ସବୁ ଜିନିଷ ଦେଇପାରୁଛି, ଯୋଗାଇ ଦେଇପାରୁଛି ଆଟ୍ ଏ ଟାଇମ୍, ଆଉ ତ ପ୍ରୋବ୍ଲେମ୍ କିଛି ନାହିଁ। ତାର ଭେଣ୍ଡର ଲାଇସେନ୍ସ ଅଛି, ସେ ଯୋଗାଉଛି, ସେମିତି କିଛି
ବଜାର ମୂଲ୍ୟ ଠାରୁ ବହୁତ ଅଧିକା ରହୁଛି।
ନା, ସେମିତି ନାହିଁ। ଆମେ ତ ଯାହା ବି ହେଉଛି ପର ଗାଇଡ଼ଲାଇନ୍ସ, ଆମର ପ୍ରପର ନର୍ମ ଅଛି ପ୍ଲାଣ୍ଟେସନ୍। ଆମେ ନର୍ମକୁ ଡେଭିଏସନ୍ କରିକି ତ କାମ କରୁନୁ, ନର୍ମକୁ ଫଲୋଅପ୍ କରିକି ଆମେ କାମ କରୁଛୁ। ତେଣୁ କେଉଁଠି କମ୍ ପେମେଣ୍ଟ ହେଇଛି କି ଅଧିକା ପେମେଣ୍ଟ ହେଇଛି, ସେମିତି କିଛି ହେବାର ସମ୍ଭାବନା ବହୁତ କମ୍। ତାପରେ ସେଇଟା ତ ପ୍ରିଭିୟସ୍ ଇୟର ପ୍ଲାଣ୍ଟେସନ୍, ମୁଁ ବି ତ ରିସେଣ୍ଟଲି ଆସିଛି। ତ ମୁଁ ୟା ଉପରେ ନିହାତି ଇନକ୍ୱାରି କରିବି, ଦେଖିବି କେଉଁଠି ଇରେଗୁଲାରିଟି ହେଇଛି, ତାପରେ ଯାହା ପଦକ୍ଷେପ ନେବା କଥା ମୁଁ ନେବି। ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ କାହିଁକି ସେ ଟାଇପ୍ର ଇରେଗୁଲାରିଟି ହେଲା, ଚୋରି ହେଲା। ସେଟାକୁ ମୁଁ ଇନକ୍ୱାରି କରିକି ଆପଣଙ୍କୁ ଡିଟେଲ୍ସ ପରେ ମୁଁ କହିବି। ବର୍ତ୍ତମାନ ଫିଲ୍ଡକୁ ନଗଲା ପର୍ଯ୍ୟନ୍ତ କ'ଣ କାହା ପାଖରେ କେଉଁଠି ଲାକୁନା ରହିଛି ସେଟା କେମିତି ଜାଣିବି, କେଉଁଥିପାଇଁ କେଉଁ ବେସିସ୍ରେ ହେଲା, ସେଟା ମୁଁ ବୁଝିକି କହିବି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ନ୍ୟାୟରେ ଦୁର୍ନୀତି ବର୍ତ୍ତମାନ ଗଛ ଚେରରୁ ଯାଇ ଡାଳ ଖାଇବାକୁ ବସିଲାଣି। କେବେ ସୁଦ୍ଧା ସରକାର ଜଙ୍ଗଲ ବିଭାଗରେ ଜଙ୍ଗଲୀ ଜାନୁଆରଙ୍କୁ ଟ୍ରାଙ୍କୁଲାଇଜ କରି ଜନତା ଭିତରେ ଭର୍ତ୍ତି କରୁଛନ୍ତି, ସେ ପର୍ଯ୍ୟନ୍ତ ନ୍ୟୁଜ୍ ୬ ଓଡ଼ିଆର ଏ ଖବର ଉପରେ ନଜର ରହିବ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଜଙ୍ଗଲ ବିଭାଗରେ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କ ଅମାପ ସମ୍ପତ୍ତିର ଆକଳନ କରୁଛି ଏସ୍ଟିଏଫ୍ର ଭିଜିଲାନ୍ସ ଟିମ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ସମାନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବନାଞ୍ଚଳରୁ।
ବିଭାଗୀୟ ଅଧିକାରୀମାନେ ମନରେଗା ଯୋଜନାରେ ଆସିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ ୬ ଓଡ଼ିଆ ହାତରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗଲା ବର୍ଷ ଆଷାଢ଼ ମାସରେ ଲଗାଇଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ସବୁ ତ ଅଧାରୁ ଖଣ୍ଡିଆ ହେଇଯାଇଛି। ସେ ଆଉ ଥରେ ଯୋଉ ପାଲିଛି, ସେଗୁଡ଼ା ଯୋଉ ଜାଲି ଲଗେଇଥିଲେ, ସେ ଜାଲି ଗୁଡ଼ା ବି କିଏ ସବୁ ନଷ୍ଟ ହେଇଗଲା, କିଏ ଗଛ ତ ସବୁ ମରିଗଲାଣି।
କେମିତି କଣ ହେଇଛି?
ଆଉ ସେ ଫରେଷ୍ଟର ଆସିକି ଦେଖିଲେ ତ, ସେ ତ ଦେଖୁନାହାନ୍ତି କି ଆସୁନାହାନ୍ତି। ଆଉ ବହୁତ ଜାଗାରେ ବି ଉପାଡ଼ି ହେଇଯାଇଛି ଗଛ ଗୁଡ଼ା।
ସବୁ ଗଛ ଗୁଡ଼ିକ
ଆଉ ସେଗୁଡ଼ା ବି ମଝିରେ ମଝିରେ ଆସିଲେ ବୁଝାବୁଝି କରିକି ନୂଆ ଗଛ ଲଗେଇଲେ ଗଛ ହବ ନା। ଆଉ ସେମାନେ ତ ଦେଖିବେ ନାହିଁ, କିଛି ନାହିଁ, ଆଉ କେମିତି ନୂଆ ଗଛ ଲଗେଇବେ? ସେ ଫରେଷ୍ଟର ଆସିଲେ ତ ନୂଆ ଗଛ ଲଗାଯିବ। ସେ କୋଉଠି ମରିଗଲା, କୋଉଠି ହଜିଗଲା, କୋଉଠି କ'ଣ ହେଲା, ସେ ବଦଳେଇଲେ ତ।
ପାଣି ଆଉ ଖତ କେବେ କେବେ ଦେଇଛନ୍ତି?
ପାଣି ଖତ ଦେଇନାହାନ୍ତି, ଆମେ ଦେଖିନୁ। ପାଣି ଖତ ଦେଲା ବେଳେ କେବଳ ଲଗେଇଲା ବେଳେ ସେ ପାକେଟରେ ଔଷଧ ନା କ'ଣ ଗୁଡ଼ା ଦିଅନ୍ତି, ସେଗୁଡ଼ା ଦେଖୁଛନ୍ତି। ଆଉ ଏଟା ଲଗା ହେଇଛି ଏଇ ଆମ ପୋଇଜାମଣା ଛକରୁ ଲଗା ହେଇଛି ଧବଣୀ ପର୍ଯ୍ୟନ୍ତ, ମେଲାଣ ପର୍ଯ୍ୟନ୍ତ। ଆମେ ତ ଏଗୁଡ଼ା କ'ଣ କାମ ଜାଣିନାହିଁ, କିନ୍ତୁ ଗଛ ଗୋଟେ ଆମର ବହୁତ ବଡ଼ ଉପକାରୀ ବୋଲି ଆମେ ଜାଣିଛୁ। କିନ୍ତୁ କେଉଁ କାମରେ ଲଗାଯାଏ, କାହିଁକି ଲଗେଇଛନ୍ତି, ଆମେ ସେଗୁଡ଼ା ଜାଣିନାହିଁ। କିନ୍ତୁ ଗଛ ତ ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି ଆମେ ପଚାରିବୁନି। ଗଛଟା ନିହାତି ଆମର ଦରକାର, ଗଛଟା ହେବା ଦରକାର।
ପଇସାମାଠୁ ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନାହିଁ। ପଇସା ଆସୁଛି ଆକାଉଣ୍ଟ ତମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
3 ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ
ହୁଁ।
ଦେଖିଦେଲି ପାସବୁକ୍ଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150, ଯାହାହେଲେ ବି ମୋର କେତେ ମନେ ହେବ, ଯାହାହେଲେ ବି ଉଠେ ମଜିକି ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି ଆପଣ
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା, ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ ବୁଝିଲେ।
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
2019-20 ଆର୍ଥିକ ବର୍ଷରେ ଘଟଗାଁ ବନାଞ୍ଚଳ ଅଧୀନସ୍ଥ ପୋଇଜାମୁଡ଼ା ଛକଠାରୁ ମେଲାଣ ପର୍ଯ୍ୟନ୍ତ 10 କିଲୋମିଟର ବୃକ୍ଷରୋପଣ ପାଇଁ ସରକାରୀ ତହବିଲରୁ ଆସିଥିଲା 10,24,630 ଟଙ୍କା। କିନ୍ତୁ ମୋଟ 9,58,752 ଟଙ୍କା ଖର୍ଚ୍ଚରେ ମାତ୍ର 2,500 ଗଛ ଲାଗିଛି। ସେହିପରି 2020-21 ଆର୍ଥିକ ବର୍ଷରେ ରକ୍ଷଣାବେକ୍ଷଣ ବାବଦକୁ 2,15,316 ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। ଏହି କାର୍ଯ୍ୟରେ ଜିନିଷ କିଣା ବାବଦକୁ 7,52,848 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନା ଥିଲା କୌଣସି କୋଟେସନ, ନା ହୋଇଥିଲା ଟେଣ୍ଡର, ନା ଦିଆଯାଇଥିଲା ପରଚେଜ କମିଟିର ଅନୁମୋଦନ। କାଗଜପତ୍ରରେ 2,500 ଗଛ ଲାଗିଥିବା ବେଳେ ବାସ୍ତବରେ କିନ୍ତୁ 1,500ରୁ କମ୍ ଗଛ ଲଗାଯାଇଛି। ବଳକା 1,000 ଗଛ ପାଇଁ ବ୍ୟୟବରାଦ ହୋଇଥିବା ପାଖାପାଖି 5 ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଜଣେ ନିର୍ଦ୍ଦିଷ୍ଟ ଭେଣ୍ଡରଠାରୁ ବନ ବିଭାଗର ବଡ଼ବାବୁମାନେ ବୃକ୍ଷରୋପଣ ପାଇଁ ପାଣି, ଗୋବର, ସାର, ବାଉଁଶ, ଲୁହା ତାର ଏସବୁକୁ ବଜାର ମୂଲ୍ୟଠାରୁ ଢେର ଅଧିକ ଦାମରେ କିଣିଥିବାର ଦସ୍ତାବିଜ ଭେଣ୍ଡର ଓ ବନ କର୍ମଚାରୀଙ୍କ ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଛି। ବିଭାଗର କାଗଜପତ୍ରରେ ବୃକ୍ଷରୋପଣ ପାଇଁ ଗୋବର ଖତ ବାବଦକୁ 18,750 ଟଙ୍କା, ଗଛରେ ପାଣି ଦେବା ପାଇଁ ତିନିଟି ପର୍ଯ୍ୟାୟରେ 76,875 ଟଙ୍କା ଦର୍ଶାଯାଇଥିବା ବେଳେ ଥରେ କି ଦୁଇଥର ପାଣି ଦିଆଯାଇଥିବା ବେଳେ ଗୋବର ଖତର କିନ୍ତୁ ନାଁ ଗନ୍ଧ ନଥିବା ନ୍ୟୁଜ ୬ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମ କ୍ୟାମେରା ସାମ୍ନାରେ ସତ ଓଗାଳିଛନ୍ତି ଭେଣ୍ଡର ମହାଶୟ, ଯାହା ଆମ ଷ୍ଟିଙ୍ଗ ଅପରେସନରେ କ୍ୟାମେରାରେ କଏଦ ହୋଇଛି।
ସେଟା ବି କ୍ଲିୟର ହେଇଛି। 4 ଦିନ ପାଣି ପଡ଼ିଲା, 4 ଦିନ ପାଣି ପଡ଼ିଲା ପରେ ମୁଁ କହିଲି, ଏଥର ପାଣି ପଡ଼ିଗଲା। ହେଲା, ମୋତେ ନ ପଚାରିକି କେମିତି ପାଣି ପକେଇଲ? ମୁଁ କହିଲି, ତାହେଲେ ବନ୍ଦ କରିଦେବି। ବିଲ୍ର ହାୟର ଅଥରିଟି ଆପଣ ଯଦି ତାପରେ ଇଏ କଲେ, ତାପରେ ସିଏ କହିଲେ ଯେ ତାହେଲେ ବନ୍ଦ କରିଦେଇକି ତାପରେ ଲକଡାଉନ୍ ଫକଡାଉନ୍ ହେଇଗଲା। ପଡ଼ିଛି ଖତ ପଡ଼ିଛି।
ପଡ଼ିଛି, ଖତ ପଡ଼ିଛି। କେତେ ଭଳିଆ ପଡ଼ିଛି ଆପଣଙ୍କର?
କେତେ ଗୁଡ଼ା ଖାତା ନ ଦେଖିଲେ କିଛି କହିପାରିବିନି। ସବୁ ଖାତା ଉପରେ ପାଣି ବି ବର୍ତ୍ତମାନ ପଡ଼ିଛି, ପାଣି ବି ଢେର ପଡ଼ିଛି।
ତଥାପି
ଗତ ନାଇଁ, ଗତ ବର୍ଷ ପାଣି ପଡ଼ିଛି। ସେ ସମୟରେ ବେହେରା ବାବୁ, ଶୁଣନ୍ତୁ, ପ୍ରୋବ୍ଲେମଟା ଗତ ବର୍ଷ ଟିକେ ହେଇଛି ସେଠି।
ତ ଏଇ ଗୋଟେ ଗୋଟେ ପ୍ରୋଜେକ୍ଟରେ ଆକ୍ଚୁଆଲି। ହୁଁ ହୁଁ
ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ, ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ।
ହୁଁ ହୁଁ।
ତାପରେ ସେଟାକୁ ବି ଟିକେ ପ୍ରୋବ୍ଲେମ୍ ହେଲା ଯେମିତି ବେହେରା ବାବୁ ସେ ତାଙ୍କର ପଳେଇଲେ।
ଖାଲି ଏତିକି ନୁହେଁ, କାଗଜପତ୍ରରେ ଯେଉଁ ଶ୍ରମିକମାନେ କାମ କରିଥିବା ବନ ବିଭାଗ ଦର୍ଶାଇଛି, ପ୍ରକୃତପକ୍ଷେ ସେମାନଙ୍କ ଜବ୍ କାର୍ଡକୁ କଲେକ୍ସନ କରି ଫେକ୍ ମଷ୍ଟର ରୋଲ୍ ପ୍ରସ୍ତୁତ କରିବା ସହ ସେହି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଯାଉଥିବା ଟଙ୍କାକୁ ବିଭାଗୀୟ ଅଧିକାରୀମାନେ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ପଇସାଠୁ ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନି। ପଇସା ଆସୁଛି ଆକାଉଣ୍ଟ ତମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
3 ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ ଦେଖିଦେଲି ପାସବୁକଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150, ଯାହାହେଲେ ବି ମୋର କେତେ ମନେ ହବ, ଯାହାହେଲେ ବି ମଜୁରୀ ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା, ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା, ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
ନ୍ୟୁଜ୍ ୬ ହାତରେ ବନ ବିଭାଗ ଲୁଟ୍ର ପ୍ରମାଣ ଲାଗିବା ପରେ ବିଭାଗୀୟ ଅଧିକାରୀମାନେ କିନ୍ତୁ ନିଜ ଉପରୁ ଦୋଷ ଛଡ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ଦାୟିତ୍ୱରେ ଥିବା ବନପାଳ ନିଜ ଉପରୁ ଦୋଷ ଝାଡ଼ି ପୂର୍ବରୁ ଥିବା ବନପାଳଙ୍କ ଉପରେ ଦୋଷ ଲଦିଛନ୍ତି, ଯାହା ଆମ ସୁଟିଂ କ୍ୟାମେରାରେ କଏଦ ହୋଇଛି। ସେପଟେ ବନାଞ୍ଚଳ ଅଧିକାରୀ ଦାୟିତ୍ୱ ନେଇନଥିବାରୁ କିଛି ଜାଣିନଥିବା କହିବା ସହ ଲୋକେ ଅନେକ ସ୍ଥାନରେ ଗଛ ଉପାଡ଼ି ଦିଅନ୍ତି, ଏଠି ମଧ୍ୟ ସେମିତି ହୋଇଥିବ କହି ଖାମଖିଆଲି ଢଙ୍ଗରେ ଉତ୍ତର ରଖିଛନ୍ତି।
ଦସ୍ତଖତଟା ଲାଷ୍ଟରେ କିଏ ମାରିବ? ସେ ଯୋଉ କାମ କରେଇଲା ଲାଷ୍ଟ ତ ଦସ୍ତଖତଟା ମାନେ ମୁଁ ମେଷ୍ଟୁଲଟା ମୋ ନାଁରେ ବାହାରୁଛି, ମାନେ ମୁଁ ଦସ୍ତଖତ।
ତ ଆପଣ ଦସ୍ତଖତ କାହିଁ କରିଥିଲେ?
ଆଉ କିସ କରିବେ? ଦସ୍ତଖତ ମାରିତ ବାଧ୍ୟ। ମୋ ସପ୍ତାହ ସରିଲେ ଦସ୍ତଖତ ମାରିବୁନି ଆପଣ?
କଣ ପାଇଁ?
କାମ ହଉ
କାମ ହଉ ନ ହଉ ମାରିବେ?
ଆରେ କାମଟା ଯୋଉ ଇଏ ମେଣ୍ଟେନାନ୍ସ କାମଟା ଯୋଉଟା ହେଲା,
କଣ ହେଲା?
କଣ ହେଲା?
ମେଣ୍ଟେନାନ୍ସ କଣ କଲେ?
ସେଇଟା ମୁଁ ଦସ୍ତଖତ। ଆରେ ଭାଇ, ଦସ୍ତଖତ ତୁମେ ସବୁ ଗୁଡା ମତେ ମୁଁ ମୋ ମୁଣ୍ଡରେ ଥୋଇବି କହିଲେ ହବ କି?
ଦେଖନ୍ତୁ, ମୁଁ ତ ଜଏନ୍ କରିବାରେ ଜଷ୍ଟ 15-20 ଦିନ ହେଇଛି। ଆଉ ଆପଣ ଯେଉଁ ଆଲିଗେସନ୍ ବି ଦେଉଛନ୍ତି, ମୁଁ ସେଇଟା ବି ଯାଇକି ଫିଲ୍ଡକୁ ଇନକ୍ୱାରି କରିବି, ଫିଲ୍ଡରେ ଯାଇକି ପ୍ରପରଲି। ଆଉ ଯେତିକିଟା ଆପଣ କହିବା ଅନୁସାରେ ମୁଁ ବୁଝୁଥିଲି ଷ୍ଟାଫ୍ଙ୍କୁ ଯେ ପର୍ଟିକୁଲାର ଯେଉଁ ଏରିଆରେ ପ୍ଲାଣ୍ଟେସନ୍ ହେଇଥିଲା, କୌଣସି ପ୍ରକାର ସେଇ ଟାଇପ୍ର ଯାହା ଷ୍ଟାଫ୍ କହିବା କଥା ସେ ଟାଇପ୍ର ଇରେଗୁଲାରିଟି ହେଇନାହିଁ। ପେମେଣ୍ଟ ସବୁ ଠିକ୍ ଦିଆହେଇଛି। ଯାହା ବି ପେମେଣ୍ଟ ସବୁ ତ ଭେଣ୍ଡର ମାଧ୍ୟମରେ ହେଇଛି, ଆଜ୍ ପର୍ ଏଷ୍ଟିମେଟ୍ ନର୍ମ ୱାଇଜ୍ ସବୁ କାମ ହେଇଛି। ଜଣେ ଯଦି ଭେଣ୍ଡର ଯଦି ସବୁ ଜିନିଷ ଦେଇପାରୁଛି, ଯୋଗାଇ ଦେଇପାରୁଛି ଆଟ୍ ଏ ଟାଇମ୍, ଆଉ ତ ପ୍ରୋବ୍ଲେମ୍ କିଛି ନାହିଁ। ତାର ଭେଣ୍ଡର ଲାଇସେନ୍ସ ଅଛି, ସେ ଯୋଗାଉଛି, ସେମିତି କିଛି
ମୂଲ୍ୟ ଠାରୁ ବହୁତ ଅଧିକା ରହୁଛି।
ନା, ସେମିତି ନାହିଁ। ଆମେ ତ ଯାହା ବି ହେଉଛି ପର ଗାଇଡ଼ଲାଇନ୍ସ, ଆମର ପ୍ରପର ନର୍ମ ଅଛି ପ୍ଲାଣ୍ଟେସନ୍। ଆମେ ନର୍ମକୁ ଡେଭିଏସନ୍ କରିକି ତ କାମ କରୁନୁ, ନର୍ମକୁ ଫଲୋଅପ୍ କରିକି ଆମେ କାମ କରୁଛୁ। ତେଣୁ କେଉଁଠି କମ୍ ପେମେଣ୍ଟ ହେଇଛି କି ଅଧିକା ପେମେଣ୍ଟ ହେଇଛି, ସେମିତି କିଛି ହେବାର ସମ୍ଭାବନା ବହୁତ କମ୍। ତାପରେ ସେଇଟା ତ ପ୍ରିଭିୟସ୍ ଇୟର ପ୍ଲାଣ୍ଟେସନ୍, ମୁଁ ବି ତ ରିସେଣ୍ଟଲି ଆସିଛି, ତ ମୁଁ ୟା ଉପରେ ନିହାତି ଇନକ୍ୱାରି କରିବି, ଦେଖିବି କେଉଁଠି ଇରେଗୁଲାରିଟି ହେଇଛି, ତାପରେ ଯାହା ପଦକ୍ଷେପ ନେବା କଥା ମୁଁ ନେବି। ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ କାହିଁକି ସେ ଟାଇପ୍ର ଇରେଗୁଲାରିଟି ହେଲା, ଚୋରି ହେଲା। ସେଟାକୁ ମୁଁ ଇନକ୍ୱାରି କରିକି ଆପଣଙ୍କୁ ଡିଟେଲ୍ସ ପରେ ମୁଁ କହିବି। ବର୍ତ୍ତମାନ ଫିଲ୍ଡକୁ ନଗଲା ପର୍ଯ୍ୟନ୍ତ କ'ଣ କାହା ପାଖରେ କେଉଁଠି ଲାକୁନା ରହିଛି ସେଟା କେମିତି ଜାଣିବି, କେଉଁଥିପାଇଁ କେଉଁ ବେସିସ୍ରେ ହେଲା, ସେଟା ମୁଁ ବୁଝିକି କହିବି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ନ୍ୟାୟରେ ଦୁର୍ନୀତି ବର୍ତ୍ତମାନ ଗଛ ଚେରରୁ ଯାଇ ଡାଳ ଖାଇବାକୁ ବସିଲାଣି। କେବେ ସୁଦ୍ଧା ସରକାର ଜଙ୍ଗଲ ବିଭାଗରେ ଜଙ୍ଗଲୀ ଜାନୁଆରଙ୍କୁ ଟ୍ରାଙ୍କୁଲାଇଜ କରି ଜନତା ଭିତରେ ଭର୍ତ୍ତି କରୁଛନ୍ତି, ସେ ପର୍ଯ୍ୟନ୍ତ ନ୍ୟୁଜ୍ ୬ ଓଡ଼ିଆର ଏ ଖବର ଉପରେ ନଜର ରହିବ।